ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବ ଉଦ୍ଧାର ମାମଲାରେ ନୂଆ ମୋଡ଼। ଟାୱାରରୁ ଡେଇଁଥିବା ଅନୁମାନ କରାଯାଉଛି। ଟାୱାର ଉପରୁ ଗୋଟିଏ ଚପଲ ତଥା ଟାୱାର ବାର୍ରେ ପିଟି ହୋଇଥିବା କାରଣରୁ ମୁଣ୍ଡର ବାଳ ଓ ଚର୍ମ ଲାଗିଥିବା ତଦନ୍ତରେ ଜଣାପଡ଼ିଛି। ଟାୱାର କର୍ମଚାରୀଙ୍କୁ ଟାୱାର ଉପରକୁ ଚଢ଼ାଇ ପୋଲିସର ତଦନ୍ତରେ ଏହା ଜଣାପଡ଼ିଛି। ଗତ 17 ତାରିଖରେ ଜିଏମ୍ ଅଫିସ ଯାଇ ନିଖୋଜ ରହିଥିଲେ ଏବଂ 5 ଦିନ ପରେ ମୁଖିଗୁଡ଼ା ଏୟାରଟେଲ୍ ଟାୱାର ତଳୁ ଗଳିତ ଶବ ଉଦ୍ଧାର କରାଯାଇଥିଲା। ପରିବାର ଏହାକୁ ହତ୍ୟା ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ଏହା ରହସ୍ୟମୟ ରହିଛି। ହେଲେ ବର୍ତ୍ତମାନ ଟାୱାରରୁ ଡେଇଁ ଜିଏମ୍ଙ୍କ ମୃତ୍ୟୁ ମାମଲା ପୋଲିସ ତଦନ୍ତ ପରେ ଘଟଣାର ନୂଆ ମୋଡ଼ ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।